ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାଗତ ପାଇଁ ଭବ୍ୟ ଆୟୋଜନ। 1 କିଲୋମିଟର ପର୍ଯ୍ୟନ୍ତ ଗୋଲାପ ପାଖୁଡ଼ା ବିଛାଇଲେ କର୍ମୀ ଏବଂ ସମର୍ଥକ। କଂଗ୍ରେସର 85ତମ ପ୍ଲେନାରୀ ସେସନରେ ଯୋଗଦେବା ଲାଗି ରାୟପୁର ପହଞ୍ଚିଥିବା ପ୍ରିୟଙ୍କା ଗାନ୍ଧୀଙ୍କୁ କଂଗ୍ରେସ ନେତା ଏବଂ କର୍ମୀ ଭବ୍ୟ ସ୍ୱାଗତ କରିଛନ୍ତି। ଦେଖିବା ପ୍ରିୟଙ୍କାଙ୍କ ପାଇଁ ଫୁଲ ରାସ୍ତା। ପ୍ରିୟଙ୍କାଙ୍କ ପାଇଁ ଫୁଲ ରାସ୍ତା ବିଛାଇଛି କଂଗ୍ରେସ। କଂଗ୍ରେସର ରାୟପୁର ରାଷ୍ଟ୍ରୀୟ ଅଧିବେଶନରେ ପ୍ରିୟଙ୍କା ଗାନ୍ଧୀଙ୍କୁ ଭବ୍ୟ ସ୍ୱାଗତ ଦିଆଯାଇଛି। ପ୍ରିୟଙ୍କାଙ୍କ ରାସ୍ତାରେ 1 କିଲୋମିଟର ପର୍ଯ୍ୟନ୍ତ ଗୋଲାପ ପାଖୁଡ଼ା ବିଛାଯାଇଥିଲା। ଏଥିପାଇଁ 6000 କିଲୋଗ୍ରାମ ଗୋଲାପ ଫୁଲ ବିଛାଯାଇଥିଲା। ରାସ୍ତାର ଦୁଇ ପାଖର ଲୋକ କଳାକାରମାନେ ନାଚ ଗୀତ କରୁଥିଲେ, ଲୋକ ନୃତ୍ୟ ମଧ୍ୟ କରୁଥିଲେ ଏବଂ ଫୁଲର ରାସ୍ତା ପୁରା ବିଛାଯାଇଥିଲା ପ୍ରିୟଙ୍କା ଗାନ୍ଧୀଙ୍କ ପାଇଁ। କଂଗ୍ରେସର 85ତମ ପ୍ଲେନାରୀ ସେସନରେ ଯୋଗଦେବା ଲାଗି ରାୟପୁର ପହଞ୍ଚିଥିବା ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ କଂଗ୍ରେସ ନେତା ଏବଂ କର୍ମୀ ଭବ୍ୟ ସ୍ୱାଗତ କରିଛନ୍ତି। ଏୟାରପୋର୍ଟରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ସ୍ୱାଗତ କରିଥିଲେ। ଏହାପରେ ଗାଡ଼ି ଉପରେ ଛିଡ଼ା ହୋଇ ପ୍ରିୟଙ୍କାଙ୍କ କର୍ମୀଙ୍କ ଅଭିବାଦନ ମଧ୍ୟ ଗ୍ରହଣ କରିଥିଲେ ପ୍ରିୟଙ୍କା। ଆସନ୍ତା ବର୍ଷ ନିର୍ବାଚନ ହେଉଥିବା ବେଳେ ରାୟପୁର ଅଧିବେଶନର ଗୁରୁତ୍ୱ ବଢ଼ିଛି। ନିକଟରେ ରାହୁଲଙ୍କ ଭାରତ ଯୋଡ଼ ଯାତ୍ରା ପରେ କଂଗ୍ରେସ କର୍ମୀ ଏବଂ ନେତା ଉତ୍ସାହିତ ଅବସ୍ଥାରେ ଅଛନ୍ତି। ଆଜି ପ୍ଲେନାରୀ ସେସନରେ ଯୋଗଦେଇ ସୋନିଆ କହିଛନ୍ତି, ଉଭୟ ଦେଶ ଏବଂ କଂଗ୍ରେସ ପାଇଁ ଆହ୍ୱାନ ଭରା ସମୟ। ପ୍ରିୟଙ୍କାଙ୍କ ପାଇଁ କଂଗ୍ରେସ ଫୁଲ ରାସ୍ତା ବିଛାଇଛି। ତେବେ ପ୍ରିୟଙ୍କାଙ୍କ କାନ୍ଧରେ ରହିପାରେ 2024 ପାଇଁ ଗୁରୁ ଦାୟିତ୍ୱ, ଏ ଆକଳନ ମଧ୍ୟ ଏଥିରୁ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ରାଜନୈତିକ ସମୀକ୍ଷକ ଶ୍ରୀରାମ ଦାସ ରହୁଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 7କୁ। ଶ୍ରୀଯୁକ୍ତ ଦାସ, ଆପଣ ଏହାକୁ କିଭଳି ଦେଖୁଛନ୍ତି?
କୌଣସି ରାଜ୍ୟରେ ଯଦି କୌଣସି ଦଳର ସରକାର ଥାଏ, ସେଇ ଦଳର କେନ୍ଦ୍ରୀୟ ନେତା ଆସନ୍ତି, ତାଙ୍କୁ ସ୍ୱାଗତ କରାଯାଏ। ଏଇଟା ତ ଭାରତର ରାଜନୀତିର ବର୍ତ୍ତମାନ ମୁଖ୍ୟ ଅସ୍ତ୍ର। ଯେତେ ଭିଡ଼ ଜୁଟିବ, ଯେତେ ଜାକଜମକରେ ନେତାଙ୍କୁ ପାଛୋଟି ନେବେ, ଯେତେ ମୋଟର ସାଇକେଲ କାର ତାଙ୍କ ଆଗରେ ପଛରେ ଚାଲିବ, ତା ମଧ୍ୟ ଲୋକମାନଙ୍କ ପାଖକୁ ମେସେଜ ଯିବ ଯେ ନେତା ପଛରେ ବହୁତ ସମର୍ଥନ ଅଛି, ଏ ନେତାକୁ ଲୋକମାନେ ଭଲ ପାଆନ୍ତି। ଯେମିତି ସାଧାରଣତଃ ଆମେ ଦେଖୁଛେ, ଯେତିକ ଦଳୀୟ ସମାବେଶ ଭାରତ ସାରା ହଉଛି, ବିଭିନ୍ନ ରାଜନୈତିକ ଦଳ କରୁଛନ୍ତି, ସେଠି ଯୋଉମାନେ ଯାଉଛନ୍ତି ସେମାନେ କିଏ? ସେଇ ଲୋକ ସବୁ ଦଳରେ ସମାବେଶରେ ଅଛନ୍ତି। ତେଣୁ କଥା ହଉଛି, ଯେତେବେଳ ପର୍ଯ୍ୟନ୍ତ ସାଧାରଣ ଲୋକ କୌଣସି ଦଳର ନେତାକୁ ଗ୍ରହଣ କରିନାହାନ୍ତି, କର୍ମୀମାନେ ଶୋଭାଯାତ୍ରା କରି ନେଉଛନ୍ତି। ଏଟା ଚାଲିଛି, ବିଜେଡି, ବିଜେପି, କଂଗ୍ରେସ ଯେମିତି ଓଡ଼ିଶାରେ ଚାଲିଛି, ସେଠି ଭାରତ ବର୍ଷରେ ସବୁ ଦଳ, ଯୋଉ ଦଳ ଶାସନରେ ଅଛି ସେଇ ଦଳର କର୍ମୀମାନେ ପାଛୋଟି ନେଉଛନ୍ତି, ବାଜା ବଜାଉଛନ୍ତି, ନାଚୁଛନ୍ତି, ଫୁଲ ବିଛେଇ ନେଉଛନ୍ତି। ଏଥିରେ କଣ ଅସୁବିଧା କିଛି ନାହିଁ। ତ ରାହୁଲକୁ ଆଉ ପ୍ରିୟଙ୍କାକୁ ସେମାନେ ନେଇଛନ୍ତି। ତ କଥା ହଉଛି, ଭାରତୀୟ ରାଜନୀତିରେ ଆଉ ଗାନ୍ଧୀ ଯୁଗ ନାହିଁ। ମହାତ୍ମା ଗାନ୍ଧୀ ଥାର୍ଡ କ୍ଲାସ ଟ୍ରେନ ଯାତ୍ରା କରୁଥିଲେ, ଓଡ଼ିଶାକୁ ଆସିଥିଲେ ତୃତୀୟ ଶ୍ରେଣୀ ଡବାରେ, ଏବଂ ମହାତ୍ମା ଗାନ୍ଧୀ ପାଇଖାନାରେ ନିଜେ ସଫା କରୁଥିଲେ ନିଜ ହାତରେ। ମହାତ୍ମା ଗାନ୍ଧୀ କହୁଥିଲେ, କାଟି ଖାଅ କୁଟି ପିନ୍ଧ, କାଟି ପିନ୍ଧ କୁଟି ଖାଅ। ତାମାନେ ଧାନ କୁଟିକିରି ହାତରେ ଖାଅ, କାଟିକିରି ପିନ୍ଧ। ସେ ଯୁଗ ତ ଆଉ ନାହିଁ। ତେଣୁ ସେଇ ମହାତ୍ମା ଗାନ୍ଧୀଙ୍କ ନାଁ ନେଇ ଯୋଉ ଦଳ ଚାଲିଛି, ତାର ନେତାମାନେ ଫ୍ଲାଇଟରେ ଆସିବେ, ସେ ଆସିଲେ 100-200 ଗାଡି ଆଗରେ ପଛରେ ଚାଲିବ। ତ ଏଥିରେ କିଛି ବିଚିତ୍ରତା ନାହିଁ। ଇଏ ହଉଛି। ତେଣୁ ରବର୍ଟ ଙ୍କ ପାଇଁ, ପ୍ରିୟଙ୍କା ଭାଦ୍ରା, ରାହୁଲ ଗାନ୍ଧୀଙ୍କ ପାଇଁ ଏଇଟା ହେଇଛି। ଯେହେତୁ ଭୂପେଶ ବାଘେଲ ଯିଏ ଅଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ସେ ଚାହୁଁଛନ୍ତି ତାଙ୍କ ଏଗେନଷ୍ଟରେ ସେ ଯୋଉ ଦେବ ଅଛନ୍ତି, ଯିଏ କଣ୍ଟେଣ୍ଡର ଥିଲେ ମୁଖ୍ୟମନ୍ତ୍ରୀ ହେବାକୁ, ଯେ ତାଙ୍କ ସବୁ ଜାଗାରେ ସବୁ ଦଳରେ ଦୁଇ ତିନିଟା ଗ୍ରୁପ ଅଛନ୍ତି। ତେଣୁ ସେ ଗ୍ରୁପ କାଳେ ପହଞ୍ଚିଯିବେ ରାହୁଲ ଗାନ୍ଧୀଙ୍କ ପାଖରେ, ପ୍ରିୟଙ୍କା ପାଖରେ, ବଢିଆ କରି ସେ ସବୁ ଆଜି କରିବେ। ଯେମିତି ରାଜସ୍ଥାନରେ ଗେହଲୋତ ଆଉ ପାଇଲଟଙ୍କର ଚାଲିଛି, ଗେହଲୋତ ଆଉ ପାଇଲଟଙ୍କର ଯୋଉ ଚାଲିଛି ଛକା ପଞ୍ଜା, ରାହୁଲ ଗାନ୍ଧୀ ପଦଯାତ୍ରାରେ କିଏ ଶ୍ରେୟ ନବ, କିଏ ନାଁ ନବ, କିଏ ଆଗକୁ ଯିବ, କାହା ପିଠିରେ ରାହୁଲ ଗାନ୍ଧୀ ହାତ ଚାଲିଛି।
ନିହାତି ଭାବରେ ଇଏ ତ ସ୍ୱାଭାବିକ କଥା ମଧ୍ୟ ଶ୍ରୀଯୁକ୍ତ ଦାସ, ଯାହା ଆପଣ କହିଲେ ଯେ ଯେଉଁ ରାଜ୍ୟରେ ଯେଉଁ ସରକାରରେ ଯିଏ ରହିଥିବ, ତାର ଯେତେବେଳେ ନେତା କର୍ମୀ କିଏ ଆସୁଛନ୍ତି, ତାର ଭବ୍ୟ ଆୟୋଜନ ପାଇଁ ଇଏ ଗୋଟିଏ ଗୋଟିଏ ପ୍ରକ୍ରିୟା। କିନ୍ତୁ ଶ୍ରୀଯୁକ୍ତ ଦାସ, ଯଦି ଆମେ ଦେଖିବା ଏଇ କିଛି ଦିନ ଭିତରେ, ଯେହେତୁ ଆଗକୁ ସାଧାରଣ ନିର୍ବାଚନ ରହୁଛି, ତାକୁ ନଜରରେ ରଖି କଂଗ୍ରେସ ଏଭଳି କିଛି ପବ୍ଲିସିଟି ଷ୍ଟଣ୍ଟ କରୁଛି କି? କାରଣ ପଦଯାତ୍ରା କଥା ଯଦି କହିବା ବା ବର୍ତ୍ତମାନ ରାସ୍ତା ସାରା ଗୋଲାପ ପାଖୁଡ଼ା ବିଛାଯାଇ ଯେଉଁଭଳିଆ ପ୍ରିୟଙ୍କା ଗାନ୍ଧୀଙ୍କୁ ଗୋଟେ ପ୍ରକାର ସ୍ୱାଗତ କରିବା କଥା କହିବା, ପବ୍ଲିସିଟି ଷ୍ଟଣ୍ଟ?
ଇଏ ହଉଛି ନିଶ୍ଚିତ ଭାବରେ ପବ୍ଲିସିଟି ଓରିଏଣ୍ଟେଡ, ପବ୍ଲିସିଟି ଷ୍ଟଣ୍ଟ କରୁଛନ୍ତି ବିଭିନ୍ନ ରାଜନୈତିକ ଦଳ ନେତା। କଂଗ୍ରେସ ତ ବାଦ ପଡିବ ନାହିଁ। ତାପରେ ମୁଁ କହିଲି ଗାନ୍ଧୀଙ୍କ ଯୁଗ ନାହିଁ। ଗୋଲାପ ଫୁଲ ରାସ୍ତା ଯାକ ବିଛେଇବା ଏବଂ ରାସ୍ତାକୁ ପୁରା ବନ୍ଦ କରିଦବା, ଆଉ କୋଉ ଯାନବାହନ ଯାଇପାରିବନି, ସାଧାରଣ ଲୋକ ଯାଇପାରିବେନି, କେବଳ କର୍ମୀମାନେ ଶୋଭାଯାତ୍ରା ନେବେ ଏବଂ ସେ ପ୍ରକାର ଯୋଉ ଫୁଲ ବିଛେଇକି ନବା, ଫୁଲ ପକେଇ ନବା, ଇଏ ପରମ୍ପରା ପୃଥିବୀର କୌଣସି ଗଣତନ୍ତ୍ର ଦେଖାଯାଏ ନାହିଁ। ଏମିତି କେବେ କୋଉଠି ଦେଖିବେ ଦେଇ ଦେଇଥିବେ ଫୁଲ, କଣ କରୁଥିବେ, ତେଣୁ ଏସବୁ ଦେଖାଯାଏ ନାହିଁ।
କିନ୍ତୁ ଆ ଭିତରେ ପ୍ରଶ୍ନ ଉଠୁଛି ଶ୍ରୀଯୁକ୍ତ ଦାସ ଯେ ପ୍ରିୟଙ୍କା ଗାନ୍ଧୀଙ୍କ ପାଇଁ କାହିଁକି?
ପ୍ରିୟଙ୍କା ଗାନ୍ଧୀଙ୍କ ପାଇଁ ଏଇଥିପାଇଁ, ସେମାନଙ୍କ ପାଇଁ ପରିବାରର ମୁଖ୍ୟ ହଉଛନ୍ତି, ପରିବାରର ସଦସ୍ୟ ହଉଛନ୍ତି କଂଗ୍ରେସ ପାଇଁ ଭଗବାନ। ତାଙ୍କର କିଛି ତ୍ୟାଗ ଥାଉ ନଥାଉ, ସେମାନଙ୍କର ସୋସିଆଲ ସାମାଜିକ ଥାଉ ନଥାଉ, ସେମାନଙ୍କୁ କଂଗ୍ରେସ କର୍ମୀମାନେ, ସେବା ଦଳ କର୍ମୀମାନେ ଭୋଟ ଦେଇକିରି ପଠେଇଥାନ୍ତୁ ବା ନ ପଠେଇଥାନ୍ତୁ, ବାସ୍ ସେଇ କଥା ହଉଛି ଯେ ଆଗେ ସନ୍ତୁଷ୍ଟ କରିବେ। ବିଜେପିରେ ଯେମିତି ଆଜି ଧରି ନିଅନ୍ତୁ ବିଜେପିର ସଭାପତି ଆସିବେ କି ବିଜେପିର କିଏ ଆଗ ନେତା ଆସିବେ, ତ ସେ ସେଇଭଳିଆ ଶୋଭାଯାତ୍ରା କରିନେବେ। କିନ୍ତୁ ମୁଁ କୋଉଠି ଦେଖିନି ତାଙ୍କର ଫୁଲ ବିଛେଇକି ନବା। ସେ ଯାହା ହଉ, ତାଙ୍କର ବି ସେଇ ଚାଲିବ, ଗାଡି ଚାଲିବ, ଘୋଡ଼ା ଚାଲିବ, ଫୁଲ ବର୍ଷା ହବ, ଚାଲିବ। ଇଏ ରାଜନୈତିକ ଫାର୍ସ ହେଇଯାଇଛି, ଗଣତନ୍ତ୍ରର ଫାର୍ସ ହେଇଯାଇଛି।
ନିହାତି ଭାବରେ ସାଧାରଣ ଲୋକଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଇଏ ଗୋଟିଏ ଗୋଟିଏ ପ୍ରକ୍ରିୟା ବର୍ତ୍ତମାନ ବିଭିନ୍ନ ରାଜନୈତିକ ଦଳ ଆପଣାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଶ୍ରୀରାମ ଦାସ, ରାଜନୈତିକ ସମୀକ୍ଷକ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ।